ଯଦି ଦୁଇଟି ଯାକ ମିଶାଇ ଦିଆଯାଏ, ତାହେଲେ ଘାସିରାମ ମାଝୀଙ୍କର ଜନସମର୍ଥନ ସର୍ବାଗ୍ରେ। କିଭଳି ଭାବରେ ଭୋଟକୁ ଅପହରଣ କରାଯାଏ, କିଭଳି ଭାବରେ ସାଧାରଣ ଭୋଟରଙ୍କୁ ଭୁଆଁ ବୁଲେଇ ତାଙ୍କ ଭୋଟକୁ ଲୁଟ୍ କରାଯାଏ, ଏ କଳା ଭାରତୀୟ ଜନତା ପାର୍ଟିକି ବେଶୀ ଜଣା। ଇଭିଏମ୍ରେ ଯାହା ସ୍ପଷ୍ଟ ହେଇଛି ତାହା ନୂଆପଡ଼ାବାସୀଙ୍କର ଭୋଟ ନୁହେଁ, ଏହା ଜନାଦେଶ ନୁହେଁ, ଏହା ଯନ୍ତ୍ରାଦେଶ। 2024 ବିଧାନସଭା ନିର୍ବାଚନ ସମୟରେ 5ଟାରୁ 9ଟା ଭିତରେ ଲକ୍ଷ ଲକ୍ଷ ଭୋଟ ବିଜେପି ଦଳ ଏଠି ଓଡ଼ିଶାରୁ ନେଇଯାଇଛି, ଯାହାଫଳରେ ବିଜେଡି 21ଟା ସିଟ୍ରେ ହାରିଲା। ବିଜେଡି ଯେତେବେଳେ ମୁହଁ ଖୋଲୁଛି, ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଛି। ଯାହା ନିର୍ବାଚନ ଫଳାଫଳ ସ୍ପଷ୍ଟ ହେଇଛି, ସେଥିରୁ ଆମେ ଆକଳନ କରୁଛୁ ଯେ ଏବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ, ବହୁ ଆଗରେ ଭାରତୀୟ ଜନତା ପାର୍ଟି ରହିଛି। କିନ୍ତୁ ଯେଉଁମାନେ ପ୍ରଚାର ସମୟରେ ତିନୋଟି ଦଳ ବିଜେଡି, ବିଜେପି, କଂଗ୍ରେସ ସେଠି ପ୍ରଚାର ମଇଦାନରେ ଥିଲେ, ସେ ପ୍ରଚାର ମଇଦାନରେ ସମସ୍ତେ ଦେଖିଛନ୍ତି କଂଗ୍ରେସର ଅଭୂତପୂର୍ବ ଜନସମର୍ଥନ। ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ଥିଲେ। ସେ 15,000 ଭୋଟ ପାଇଥିଲେ, ଇଏ 50,000 ଭୋଟ ପାଇଥିଲେ। ଯଦି ଦୁଇଟି ଯାକ ମିଶାଇ ଦିଆଯାଏ, ତାହେଲେ ଘାସିରାମ ମାଝୀଙ୍କର ଜନସମର୍ଥନ ସର୍ବାଗ୍ରେ। କିନ୍ତୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଭୋଟକୁ ଅପହରଣ କରାଯାଏ, କିଭଳି ଭାବରେ ସାଧାରଣ ଭୋଟରଙ୍କୁ ଭୁଆଁ ବୁଲେଇ ତାଙ୍କ ଭୋଟକୁ ଲୁଟ୍ କରାଯାଏ, ଏ କଳା ଭାରତୀୟ ଜନତା ପାର୍ଟିକି ବେଶୀ ଜଣା। ଏବଂ ନୂଆପଡ଼ାରେ ଯାହା ପରିଲକ୍ଷିତ ହେଇଛି, ଧରା ପଡ଼ିଛନ୍ତି ସେମାନେ ଶାଢ଼ୀ ବାଣ୍ଟୁଥିଲେ, ଟଙ୍କା ବାଣ୍ଟୁଥିଲେ। ଲୋକମାନେ, ନୂଆପଡ଼ାର ଭୋଟରମାନେ ସ୍ୱାଭିମାନୀ ଭୋଟର, ସେମାନଙ୍କୁ ନିଜ ଇଚ୍ଛାରେ ନିଜ ବିବେକରେ ସେମାନେ ଭୋଟ ଦେଇଛନ୍ତି। କିନ୍ତୁ ତାଙ୍କ ଭୋଟ ଇଭିଏମ୍ରେ ଯାହା ସ୍ପଷ୍ଟ ହେଇଛି ତାହା ନୂଆପଡ଼ାବାସୀଙ୍କର ଭୋଟ ନୁହେଁ, ଏହା ଜନାଦେଶ ନୁହେଁ, ଏହା ଯନ୍ତ୍ରାଦେଶ। ନୂଆପଡ଼ାର ନିରୀହ ଭୋଟର ଭାଇ ଭଉଣୀମାନଙ୍କର ଭୋଟକୁ ଭାରତୀୟ ଜନତା ପାର୍ଟି ଲୁଟ୍ କରିଛି। ଯେକୌଣସି ଭାରତ ଓଡ଼ିଶାର ସମୀକ୍ଷକ, ସାମ୍ବାଦିକ, ନିର୍ବାଚନ ସମୀକ୍ଷକ ଯେଉଁ ସମସ୍ତଙ୍କର ମତ ଥିଲା କଂଗ୍ରେସ ଦଳ ସେଠି ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଏବଂ ସାଧାରଣ ଭୋଟରମାନେ କଂଗ୍ରେସ ପଛରେ ଥିଲେ, ଆଦିବାସୀ ଭୋଟରମାନେ କଂଗ୍ରେସ ସାଙ୍ଗରେ ଥିଲେ। ଏହି ପରିସ୍ଥିତିରେ ବିଜେପିର ଭୋଟକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଏହା ସ୍ପଷ୍ଟ ବିଜେପି ସେଠି ଭୋଟକୁ ଅପହରଣ କରି ଏ ପରିସ୍ଥିତିରେ ପହଞ୍ଚିଛି। ନିଶ୍ଚିତ ଭାବରେ ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ବୁଥରେ ବିଜେପି ତାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି ଏବଂ ଯେଉଁଠାରେ କି ଭୋଟ ହେବା କଥା ନୁହେଁ, ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ଭୋଟ ହେବା କଥା ତାଠାରୁ ଅଧିକ ମାତ୍ରାରେ ଭୋଟ ହେବାଟା ସମସ୍ତଙ୍କୁ ସନ୍ଦେହ, ଏହାକୁ ସନ୍ଦେହରେ ପକାଇଛନ୍ତି, ସମସ୍ତଙ୍କୁ ସନ୍ଦେହରେ ପଡ଼ିଛନ୍ତି। ଗତ 2024 ବିଧାନସଭା ନିର୍ବାଚନ ସମୟରେ 5ଟାରୁ 9ଟା ଭିତରେ ଲକ୍ଷ ଲକ୍ଷ ଭୋଟ ବିଜେପି ଦଳ ଏଠି ଓଡ଼ିଶାରୁ ନେଇଯାଇଛି, ଯାହାଫଳରେ ବିଜେଡି 21ଟା ସିଟ୍ରେ ହାରିଲା। ତାପରେ ବିଜେପିର ପ୍ରତିବାଦ ସଠିକ ଆଇନ ସରେଣ୍ଡର କରିଯାଇଛି ବିଜେପି ପାଖରେ। ସିଏ ଆଜି କହୁଛି, ଯେତେବେଳେ ଅସୁବିଧାରେ ପଡ଼ିଛି, ଯେତେବେଳେ ବିଜେଡି ଯେତେବେଳେ ମୁହଁ ଖୋଲୁଛି, ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଛି। କିନ୍ତୁ ମୁହଁ ଖୋଲିଛି ବିଜେଡି ବିଜେପିର ଚୋରି ବିରୁଦ୍ଧରେ, ବିଜେପିର ଭୋଟ ଚୋରି ବିରୁଦ୍ଧରେ, ବିଜେପିର ଭୋଟ ଲୁଟ୍ ବିରୁଦ୍ଧରେ, କିନ୍ତୁ ଶେଷ ସମୟରେ ମୁହଁ ଖୋଲିଛି। କିନ୍ତୁ ନୂଆପଡ଼ାରେ ଯାହା ସ୍ପଷ୍ଟ ହୋଇଛି, ଯାହା ଫଳାଫଳ ଆସୁଛି, ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାରେ ଭୋଟ ନେଇନାହିଁ, ଭୋଟକୁ ଅପହରଣ କରାଯାଇଛି, ନିରୀହ ଭୋଟକୁ ଲୁଟ୍ କରାଯାଇଛି। ଲୁଟ୍ କରି ଭୋଟ ଜିତିବା ହେଉଛି ସେ କଳା ବିଜେପି ଦଳକୁ ଭଲ ଭାବରେ ଜଣା।